ସୁବଳୟା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯୋଗଦେଲେ ବ୍ଲକ ଉପାଧ୍ୟକ୍ଷ, ବିଡିଓଙ୍କ ସମେତ ବହୁ ସରକାରୀ ଅଧିକାରୀ, ନିର୍ବାଚିତ ପ୍ରତିନିଧି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁବଳୟା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଡିଓ ସାଗରିକା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ସରପଞ୍ଚ ରାଜେନ୍ଦ୍ର ପ୍ରଧାନ, ଏବିଡିଓ ନାରାୟଣ ବେହେରା, ବିପିଏମ୍ ରାଜକିଶୋର ସାହୁ, ଯୋଗାଣ ଅଧିକାରୀ ନିଖିଲ ମୋହନ ବସ୍ତିଆ, ଜିପିଇଓ ସିଡିପିଓ ବୀଣାପାଣି ମିଶ୍ର, ସରପଞ୍ଚ ସତ୍ୟବାନ ସାହୁ, ସରପଞ୍ଚ ରାଜଲକ୍ଷ୍ମୀ ଦାସ, କିରଣ ସେଠୀ, ଆଦିତ୍ୟ ତ୍ରିପାଠୀ, ମୋହନ ବାରିକ, ଟି ବ୍ରଜେନ୍ଦ୍ର ପ୍ରଧାନ, ସଞ୍ଜୟ ସ୍ୱାଇଁ, ରାଜେଶ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ଅତିଥିମାନେ ପହଞ୍ଚିବା ପରେ ଶହ ଶହ ମହିଳା, ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ ଏବଂ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଫଟୋଚିତ୍ର ଥାଇ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିଡିଓ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିବା ବେଳେ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ ପଞ୍ଚାୟତ ବିକାଶରେ ସରକାରଙ୍କ ସହାୟତା ସମ୍ପର୍କରେ ମତ ରଖିଥିଲେ ଏବଂ ପଞ୍ଚାୟତ ସ୍ତରୀୟ କର୍ମଚାରୀ ତଥା ଶିକ୍ଷକ, ଶିକ୍ଷୟିତ୍ରୀ, ଜିଆର୍ଏସ୍, ପିଇଓ, ବ୍ଲକ କର୍ମଚାରୀ, ସମସ୍ତ ଏମ୍ବିକେ, ସିଆର୍ପି, କଳାକାର, ଅଙ୍ଗନବାଡ଼ି, ଆଶାକର୍ମୀଙ୍କୁ ମଞ୍ଚରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଯୋଗାଣ ବିଭାଗ ପକ୍ଷରୁ 7 ଜଣ ହିତାଧିକାରୀଙ୍କୁ ନଗଦ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ଦିବାକର ଶତପଥୀ, ବଳରାମ ପ୍ରଧାନ, ଧ୍ରୁବ ଚରଣ ସାହୁ ତ୍ରିପାଠୀ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। Bureau report, viral news.